ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସୂନ୍ଦରଗଡ ଜିଲ୍ଲା ଲହୁଣୀପଡା ବ୍ଲକ ଅନ୍ତର୍ଗତ ଖୁଣ୍ଟଗାଁଠାରେ ଉଜ୍ଜଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଏଲପିଜି ଗ୍ୟାସ୍ ଏଜେନ୍ସି ଖୁଣ୍ଟଗାଁ ଶାଖାକୁ ବଣାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଆନୁଷ୍ଠାନିକ ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଖୁଣ୍ଟଗାଁ ସରପଞ୍ଚ ଶ୍ରୀଯୁକ୍ତ ଅଜୟ କୁମାର ନାୟକ, ସମିତି ସଭ୍ୟ ଶ୍ରୀଯୁକ୍ତ ଟିକେଶ୍ୱର କିଷାନ, ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସ୍ୱାଇଁ, ସାମ୍ବାଦିକ ଲିଙ୍ଗରାଜ ସାହୁ, ମଦନ ମୋହନ ପାତ୍ର, ଶିକ୍ଷୟିତ୍ରୀ ଯଶୋଦାରାଣୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ସହିତ ଉଜ୍ଜଳା ଯୋଜନାରେ କ'ଣ ସବୁ ସୁବିଧା ରହିଛି ଉପସ୍ଥାପନ କରିଥିଲେ। ଏହି ଅବସରରେ 15 ଜଣଙ୍କୁ ଏଲପିଜି ସିଲିଣ୍ଡର ଓ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।